2 ବର୍ଷରେ କ'ଣ ସବୁ କରିଛ, ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ମାଗିଲେ ମୋଦି। ମୋଦିଙ୍କ କଥା ଶୁଣି ଓଡ଼ିଶା ମନ୍ତ୍ରିମଣ୍ଡଳରେ ଭୟର ବାତାବରଣ। ବିଦା ହେବେ ଅଧାରୁ ଅଧିକ ମନ୍ତ୍ରୀ, ସମସ୍ତେ ଛାନିଆ। ସରକାରକୁ 2 ବର୍ଷ ପୂରିବା ଆଗରୁ ବଡ଼ ଧରଣର ଅଦଳ ବଦଳ। ହଁ ଦର୍ଶକ ବନ୍ଧୁ, ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ 2 ବର୍ଷରେ କ'ଣ କ'ଣ ସବୁ କାମ କରିଛ ବୋଲି ରିପୋର୍ଟ ମାଗିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ବିଜେପି ସରକାର ଗଢ଼ିବାକୁ ଆଉ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଏବେ 2 ବର୍ଷ ପୂରିବାକୁ ଯାଉଛି। କିନ୍ତୁ ତା ଆଗରୁ ଓଡ଼ିଶା ସରକାର ଆଉ ମୁଖ୍ୟମନ୍ତ୍ରୀଙ୍କ ଉପରେ ପଡ଼ିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଖି। ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଗରେ ପରୀକ୍ଷା ଦେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ତାଙ୍କ ମନ୍ତ୍ରିମଣ୍ଡଳର ସବୁ ମନ୍ତ୍ରୀମାନେ। ଆଉ ଶିକ୍ଷକ ସାଜି ସବୁ ମନ୍ତ୍ରୀମାନଙ୍କର ମୂଲ୍ୟାଙ୍କନ କରିବେ ଆଉ ଫଳାଫଳ ପ୍ରକାଶ କରିବେ ନରେନ୍ଦ୍ର ମୋଦି। ତେଣୁ ତାକୁ ନେଇ ଏବେ ମୁଖ୍ୟମନ୍ତ୍ରୀଙ୍କ ସହ ସବୁ ମନ୍ତ୍ରୀଙ୍କ ଦେହରେ ଛନକା ପଶି ସାରିଛି। କାରଣ ନରେନ୍ଦ୍ର ମୋଦି ସବୁ ମନ୍ତ୍ରୀମାନଙ୍କର କାମକୁ ସମୀକ୍ଷା କରିବା ପରେ ବଡ଼ ଧରଣର ଅଦଳ ବଦଳ କରିପାରନ୍ତି। ଅନେକ ମନ୍ତ୍ରୀଙ୍କୁ ସେ ବିଦା କରିବା ପାଇଁ ନିର୍ଦ୍ଦେଶ ଦେଇପାରନ୍ତି। ତେଣୁ ତାକୁ ନେଇ ଏବେ ମନ୍ତ୍ରିମଣ୍ଡଳରେ ଛନକା ପଶିଛି, ଭୟର ବାତାବରଣ ଖେଳିଯାଇଛି। ତେବେ ମୋଦିଙ୍କ ପକ୍ଷରୁ ଓଡ଼ିଶା ସରକାରକୁ 2 ବର୍ଷର ତଥ୍ୟ ମଗାଯାଇଥିବା କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। 2 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ଆସିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି। ଆଉ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆସିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ତାରିଖ ଧାର୍ଯ୍ୟ ହେଲେ ଗସ୍ତ ବିବରଣୀ ଆଗକୁ ଜଣାପଡ଼ିବ। ତେବେ ପଞ୍ଚାୟତଠାରୁ ରାଜ୍ୟସ୍ତର ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେବେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳର ପରିବର୍ତ୍ତନ ନେଇ ଘୋଷଣା ହେବ ବୋଲି କହିସାରିଛନ୍ତି ମନମୋହନ ସାମଲ। ତେବେ ମୋଦିଙ୍କ ରିପୋର୍ଟ କାର୍ଡ଼ ମାଗିବାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ମନ୍ତ୍ରୀମାନେ ଏବେ 2 ବର୍ଷ ଭିତରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଆଉ ଲୋକଙ୍କ ସୁବିଧା ପାଇଁ କେଉଁ ସବୁ କାମ କରିଛନ୍ତି, ତାହା ଲେଖି ଜଣାଇବେ। ଆଉ ମୋଦି ତାର ସମୀକ୍ଷା କରିବା ପରେ କେଉଁମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ବଜାୟ ରଖିବେ ଆଉ କେଉଁମାନେ ମନ୍ତ୍ରିମଣ୍ଡଳରୁ ବିଦା ହେବେ ଆଉ କେଉଁମାନଙ୍କୁ ନୂଆ କରି ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ, ସେ ନେଇ ସ୍ପଷ୍ଟ ସୂଚନା ମିଳିବ। ତେବେ ଆଗକୁ ମୋଦି କେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। Bureau ରିପୋର୍ଟ, sky news Odia.